ଆମେ ଅଛୁ OSSSC ଯେଉଁ ଅଫିସ୍ ସାମ୍ନାରେ। ଅନେକ ସମୟରେ ଆପଣମାନେ ଦେଖିଥିବେ, OSSSC office ସାମ୍ନାରେ ଅନେକ ଛାତ୍ରୀମାନେ, ଛାତ୍ରମାନେ ଆସନ୍ତି, ଯେଉଁମାନେ ପରୀକ୍ଷା ଦେଇଥାନ୍ତି, ପରୀକ୍ଷାର୍ଥୀମାନେ ଆସନ୍ତି ଏବଂ ପରୀକ୍ଷାରେ ଅନେକ ଘୋଟାଲାକୁ ନେଇ ନିଜର ଆବାଜ ଉଠାନ୍ତି ବା ପୋଷ୍ଟିଂକୁ ନେଇ ଆବାଜ ଉଠାନ୍ତି। ଏଇ ଭିତରେ ଆମ ସହିତ ଅଛନ୍ତି ଯେଉଁମାନେ ଜୁନିୟର କ୍ଲର୍କ ଏକ୍ଜାମ୍ ଦେଇଥିଲେ, ହେଲେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଜୁନିୟର କ୍ଲର୍କ ହିସାବରେ ତାଙ୍କୁ ପୋଷ୍ଟିଂ ଦିଆଯିବ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ପୋଷ୍ଟିଂ ମିଳିପାରି ନାହିଁ। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ପୋଷ୍ଟିଂର ଦେଖା ନାହିଁ। ସେଇ ଭିତରେ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସେଇ ଭିତରେ? ଭାଇ, କ'ଣ କହିବେ? ଜୁନିୟର କ୍ଲର୍କ ପାଇଁ ଆପଣ ଏକ୍ଜାମ୍ ଦେଇଥିଲେ, କେବେଠୁ ଏକ୍ଜାମ୍ ଦେଇଥିଲେ ଆଉ ଏକ୍ଜାମ୍ର କ୍ରାଇଟେରିଆ କ'ଣ ରହିଥିଲା, ଆପଣ କ'ଣ ପ୍ରତିଶ୍ରୁତି?
ନୋଟିଫିକେସନ୍ ହେଇଥିଲା 2018ର, ତ 21ରେ ଯେହେତୁ ଏକ୍ଜାମ୍ ହେଲା, ତ ଏକ୍ଜାମ୍ ପରେ ଆମେ ସମସ୍ତେ କ୍ୱାଲିଫାଏ କଲୁ। ତାଙ୍କ ଯେତିକି ତାଙ୍କର କଟ୍ ଅଫ୍ ମାର୍କ ରହିଲା, ସେ କଟ୍ ଅଫ୍ ମାର୍କ ଆମେ ସମସ୍ତେ କ୍ଲିୟର୍ କଲୁ। କଟ୍ ଅଫ୍ ମାର୍କ କ୍ଲିୟର୍ କଲା ପରେ ଆମେ ଅଲରେଡ଼ି ତାଙ୍କ ସବୁ ପ୍ରୋସେସ୍ ହିଁ କ୍ଲିୟର୍ କଲୁ। ଆମେ କମ୍ପ୍ୟୁଟର ହେଉ, ଯାହା ହେଉ ତାଙ୍କର, ଆମେ ଦେଖନ୍ତୁ, କଟ୍ ଅଫ୍ ମାର୍କ ସେମିତି କିଛି ସେ ମେନସନ୍ କରିନଥିଲେ। ତ 264 ମାର୍କ ମୁଁ ନିଜେ ଯାଜପୁରରୁ ରଖିଛି, ବୁଝିଲେ କି? ତ ତାଙ୍କର ଯେତେବେଳେ 3 ବର୍ଷ ଗ୍ୟାପ୍ ହେଇଯାଉଛି, ଆମେ ଆଜି ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍, ଆପଣ 1:1 ଡକୁମେଣ୍ଟ ଭେରିଫିକେସନ୍ କେମିତି କରୁଛନ୍ତି? ତ 3 ବର୍ଷ ଗ୍ୟାପ୍ ହେଇଗଲାଣି। ସିଏ ତା ଆମ ପ୍ରତିଶ୍ରୁତି ଦେଲେ ଯେ ଆମେ ସବୁ ପୋଷ୍ଟ ଫିଲ୍ଅପ୍ କରିବୁ। ତ ଆମେ ସେଠୁ ବୁଝେଇ ସୁଝେଇକି ଆମକୁ ଛାଡ଼ିଦେଲେ। ଆମେ ଗଲା ପରେ ସେ ଆଉ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାର କଲେନି। ଏ ସପ୍ଲିମେଣ୍ଟାରୀ ଲିଷ୍ଟ ନ ବାହାର କଲେ ଆମେ ଦ୍ୱାରସ୍ଥ ହେଲୁ, ପୁଣି ବାରମ୍ବାର ଏଠିକି ଆସିଲୁ। ଏଠିକି ଆସିଲା ପରେ କିଛି ଫଳପ୍ରଦ ହେଲାନି। ତ ତା ଭିତରେ ଆମର ମୟୂରଭଞ୍ଜ ପିଲା 3ଟା କେସ୍ କରିଥିଲେ। ତ କେସ୍ ଯେହେତୁ କରିଥିଲେ, ସେମାନେ କେସ୍ ଅର୍ଡ଼ରରେ ସେମାନଙ୍କୁ ଦେଲେ, ତ ଆମକୁ ଆଉ ଦେଲେନି। ଆମେ ବି ସେଇ କେସ୍ରେ ଥିଲୁ। ଆମେ ତାପରେ ଆମର କେସ୍ ଅର୍ଡ଼ର ଆଇଲା। ଆମ କେସ୍ରେ ଆମେ ତାକୁ ଶୁଣୁଛୁ, କିନ୍ତୁ ଇଏ କୌଣସି ମୋତେ କୋର୍ଟ ଅର୍ଡ଼ର ମାନିବାକୁ ବାଧ୍ୟ ନାହାନ୍ତି। କୋର୍ଟ ଅର୍ଡ଼ର ଟିକେ ବି ସୁଦ୍ଧା ମାନୁନାହାନ୍ତି, ତ ସମ୍ବିଧାନକୁ ବି ଇଏ ମାନୁନାହାନ୍ତି। ଆମକୁ ପ୍ରତ୍ୟେକ ଦିନ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଉ ଯଦି ସିଏ ଆମର କୌଣସି
କୋର୍ଟ ଅର୍ଡ଼ର ଆସିଛି, ଦେଖେଇବେ ସେ।
କୋର୍ଟ ଅର୍ଡ଼ର ଆପଣ ଦେଖନ୍ତୁ, ଆମର କୋର୍ଟ ଅର୍ଡ଼ର ସବୁ ଡାଇରେକ୍ଟ କୋର୍ଟ ମେନସନ୍ କରିଛି। ଆମେ 10ଟା ପିଲା ଟୋଟାଲ୍ ଯାଜପୁର, କନ୍ଧମାଳ, ବ୍ରହ୍ମପୁର, ଗଞ୍ଜାମ, ଆମେ ସବୁ କେସ୍ କରୁଛୁ। ଏଟାକୁ ଦେଖନ୍ତୁ, କୋର୍ଟ ଡାଇରେକ୍ଟ ମେନସନ୍ କରିଛି। ଏଠି ଆପଣ ଦେଖନ୍ତୁ, 12 ନମ୍ବର ପଏଣ୍ଟ ପୁରା ଡାଇରେକ୍ଟ ମେନସନ୍ କରାଯାଇଛି ଏମାନଙ୍କୁ ଦିଆଯାଏ ବୋଲି ଏମାନଙ୍କ ପ୍ରତି। ଦେଖନ୍ତୁ, ଅଲରେଡ଼ି ଇଏ କେସ୍ ମାର୍ଚ୍ଚ 12ରୁ ଅଲରେଡ଼ି ଅର୍ଡ଼ର ହେଇସାରିଲାଣି। ଆମକୁ ଅଲରେଡ଼ି କନସିଡ଼ର କୋର୍ଟ ଫାଷ୍ଟ ଅର୍ଡ଼ରରେ କନସିଡ଼ର କରିବାକୁ ବି କହିଥିଲେ, ଏମାନେ କନସିଡ଼ର କଲେନି। କୋର୍ଟ ବି ୟାଙ୍କ ଉପରେ ବିରକ୍ତ ପ୍ରକାଶ କରିକି ଦେନ୍ ତାପରେ ମେଜର ଗୋଟେ ଜଜମେଣ୍ଟ ଦେଲେ ଯେ କି ଏମାନେ ମାନିବାକୁ ବାଧ୍ୟ। କିନ୍ତୁ ଏପର୍ଯ୍ୟନ୍ତ ମାର୍ଚ୍ଚ 12ରୁ ଷ୍ଟିଲ୍ ଦେନ୍ ଆଜି ପର୍ଯ୍ୟନ୍ତ ଏ କୌଣସି ଜିନିଷ ଶୁଣୁନାହାନ୍ତି।
ତଥାପି କେତେ ପିଲା ଆପଣ ଆସୁଛନ୍ତି ଏବଂ କେତେ ପିଲା କେତେଥର ଆସିଲେଣି, ଅଭିଯୋଗ ଜଣେଇଲେଣି?
ଅଭିଯୋଗ ଜଣାଇବାକୁ ଆମେ ମିନିମମ୍ 10-12 ଥର ନୁହେଁ, ମିନିମମ୍ 30-40 ଥର ହେଇଯିବ। ଆମେ ଯେବେଠୁ ଆକୁ ଏକ୍ଜାମ୍ରେ କ୍ୱାଲିଫାଏ କଲୁଣୁ, ଆମେ 30-40 ଥର ଭଳିଆ ହେଇଛୁ। ତା ଭିତରେ ଆମେ ବର୍ଷକ ଭିତରେ ଆପ୍ଲିକେସନ୍ ଲେଖିକି ଦେଇଛୁ, ରିପ୍ରେଜେଣ୍ଟେସନ୍ ଲେଖିକି ଦେଇଛୁ। ତା ସହିତ ପ୍ରତ୍ୟେକ ଯାହା ବି ଷ୍ଟେପ୍ ଅଛି, ଏମାନେ ପୁଣି କୋର୍ଟକୁ ଜଣାଇଥିଲେ ଯେ କି ଆମର ଏକ୍ଜାମ୍ ଆକୁ ଇଏ କରୁଛୁ। କୋର୍ଟ, ମାନ୍ୟବର କୋର୍ଟ ବି ଏମାନଙ୍କର ଗୋଟେ ପୋଷ୍ଟ ବି ରିଜର୍ଭ ରଖିଲା, ନାଇଁ ପିଲାଙ୍କ ପ୍ରତି ଅନ୍ୟାୟ ହେଇଛି, ଏମାନଙ୍କ ପ୍ରତି ଗୋଟେ ପୋଷ୍ଟ ରିଜର୍ଭ ରହିଲା, ଆମ ପ୍ରତି ରିଜର୍ଭ। ଆଉ ଏମାନେ ରେଜଲ୍ଟ ଯେତେବେଳେ ବାହାର କଲେ, ରେଜଲ୍ଟରେ ବି ଲେଖିଛନ୍ତି, ଡାଇରେକ୍ଟ ମେନସନ୍ କରିଛନ୍ତି ସବଜେକ୍ଟ ଟୁ କୋର୍ଟ ମ୍ୟାଟର। ଆମ କେସ୍ ନମ୍ବର ପକେଇକି ପ୍ରତି ଡିଷ୍ଟ୍ରିକ୍ଟର ଯେଉଁମାନେ କେସ୍ କରିଥିଲେ ପ୍ରତି ଡିଷ୍ଟ୍ରିକ୍ଟରେ ପଡ଼ିଛି। ତାପରେ ବି ଏମାନେ କିଛି ଶୁଣୁନାହାନ୍ତି। ଆଉ ଏମାନେ ନିଜେ ବି ସମ୍ବିଧାନକୁ ଟିକେ ହେଲେ ବି ମାନୁନାହାନ୍ତି କି କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି।
ପ୍ରକୃତରେ କ'ଣ ଲାଗୁଛି, ଯେଉଁ ଶିକ୍ଷାର୍ଥୀମାନେ ଅନେକ ସମୟରେ ଆସୁଛନ୍ତି ବାରମ୍ବାର, ଆପଣ ଦେଖିପାରୁଥିବେ ଏଇ ଯେଉଁ ଘରେ
ଇଏ କିଛି ଶୁଣୁନାହାନ୍ତି ସେମାନେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଇଏ ଗରିବର ଗଭର୍ଣ୍ଣମେଣ୍ଟ। ଯଦି ଏ ଗଭର୍ଣ୍ଣମେଣ୍ଟ ନ ଶୁଣିବ, ତାହେଲେ ଆମେ ନିରାଶ ହେଇକି ଆମେ କୌଣସି ପଦକ୍ଷେପ ବି ନେଇପାରୁ।
ବେକାରୀ ସମସ୍ୟା ଏଇଠି ବଢୁଛି, ବେକାରୀ ସମସ୍ୟା କଥା।
ବେକାରୀ ସମସ୍ୟା ଏ ସଚିବମାନେ କରୁଛନ୍ତି, ଆଉ କେହି ନୁହେଁ। ଏଇ ସଚିବମାନେ ବେକାରୀ ସମସ୍ୟା କରୁଛନ୍ତି। କ'ଣ ପାଇଁ ତୁମେ ଆଜି ପର୍ଯ୍ୟନ୍ତ କୋର୍ଟ ଅର୍ଡ଼ରକୁ ମାନିବାନି ବୋଲି ଅଧିକାର କିଏ ତୁମକୁ ଦେଲା? ସମ୍ବିଧାନ ବୋଲି ଗୋଟେ ଅଛି, ସମ୍ବିଧାନକୁ ତୁମେ ମାନିବନି ବୋଲି କିଏ କହିଲା ତୁମକୁ? ଯଦି ସମ୍ବିଧାନ ଅଛି, କୋର୍ଟ ଅଛି, ଯଦି କୋର୍ଟ ସବୁ ଯାକ ରେକ୍ଟିଫାଏ କରିକି ସବୁ ଯାକ ଜିନିଷକୁ ଅର୍ଡ଼ର ଦେଉଛି, ଆପଣଙ୍କର ବି ଗଭର୍ଣ୍ଣମେଣ୍ଟ ଓକିଲ ସେଠି ଅଛନ୍ତି, ଆପଣ ବି ଗଭର୍ଣ୍ଣମେଣ୍ଟ ଓକିଲ ବି ଦେଖିଲେ ସେଠି ନା ଆପଣମାନେ ଭୁଲ କରିଛନ୍ତି ବୋଲିକି, ତାପରେ ଜଜମେଣ୍ଟ ଆମ ଫେଭରରେ ଆଇଲା। ଆଜି ବୁଲି ଆସେ ଜଜମେଣ୍ଟଟାକୁ ଆପଣ ଶୁଣୁନାହାନ୍ତି କାହିଁକି? ତ ଆମେ ଆଶା କରୁଛୁ ଗୋଟିଏ ସପ୍ତାହ ଭିତରେ ଆମକୁ ପୋଷ୍ଟିଂ ଦେବା ପାଇଁ ଅନୁରୋଧ କରୁଛୁ। ତାପରେ ନେକ୍ସଟ ଷ୍ଟେପ୍ ଯାହା ହେବ ଆମେ ନିଜେ ବି ଆଉ କହିପାରିବୁ।
ନିଶ୍ଚିତ ଭାବରେ କୋର୍ଟ ଅର୍ଡ଼ର ବି ଅଛି, ଯେଉଁପରି ଭାବେ କୋର୍ଟ ଅର୍ଡ଼ର ରହିଛି, ହେଲେ କୋର୍ଟ ଅର୍ଡ଼ରକୁ କୋଉଠି ନା କୋଉଠି ଅମାନ୍ୟ କରିଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ, କେବେ ଆପଣ ଏକ୍ଜାମ୍ ଦେଇଥିଲେ ଆଉ କେତେ ଥର ଆପଣ ଆସିଛନ୍ତି, ପୋଷ୍ଟିଂ କାହିଁକି?
ମୁଁ ଫାଷ୍ଟରୁ କହିଦେଉଛି ଯେ ଆମର 2018 ମସିହାରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ, ଆମର 2000 ମାନେ 2021ରେ ଆମର ଏଇଟା ସରିଲା, ଆପଏଣ୍ଟମେଣ୍ଟ ସବୁ ସରିଲା। କିନ୍ତୁ ସେମାନେ କ'ଣ କରିଥିଲେ ନା ଡକୁମେଣ୍ଟ ଭେରିଫିକେସନ୍କୁ ଯେତିକି ପୋଷ୍ଟ ସେତିକି ପିଲା ଡାକିଥିଲେ, ମାନେ 1:1 ଡାକିଥିଲେ। ନନ୍ ଜଏନିଂ ପୋଷ୍ଟ ବହୁତ ଭ୍ୟାକେନ୍ସି ରହିଯାଇଥିଲା।
କିନ୍ତୁ ତାପରେ କ'ଣ ହେଲା ନା, ଆମେ ବହୁତ ଥର ଆସିଛୁ, ଗୋଟେ ବର୍ଷ କାଳ ପୁରା ଗେଟ୍ ପାଖକୁ ଆସିଛୁ ଯେ ନନ୍ ଜଏନିଂ ପୋଷ୍ଟ ବାହାର କରନ୍ତୁ, ବାହାର କରନ୍ତୁ। କିନ୍ତୁ ସେମାନେ ଆମକୁ କହିଲେ ଆମେ ବାହାର କରିଦେବୁ, ଗୋଟେ ବର୍ଷ ଠିକ୍ ଥିବ ଆମେ ବାହାର କରିଦେବୁ। ବହୁତ ଥର ଆସିଲା ପରେ ଲାଷ୍ଟକୁ ଆମକୁ କହିଲେ ଯେ ଆମେ ବାହାର କରିବୁନୁ, ତୁମେ ଯାହା କରୁଛ କର। ଆମେ ବହୁତ ପିଲା ଫେରିଗଲୁ, ନିରାଶ ହେଇଗଲୁ। ତାପରେ କ'ଣ ହେଲା ନା, ମୟୂରଭଞ୍ଜ ପିଲା ଆମର 3 ଜଣ ପିଲା କେସ୍ କଲେ, ମାନେ ହାଇକୋର୍ଟରେ କେସ୍ କଲେ। କେସ୍ ପରେ ତାଙ୍କର ଅର୍ଡ଼ର ହେଲା କି ଆଙ୍କୁ ଦିଆଯାଉ ବୋଲି। ତାପରେ ଆମେ ବି ସେତେବେଳେ କେସ୍ କରିଥିଲୁ। ତ ଅଲରେଡ଼ି ତାଙ୍କ ଯେଉଁ ଅର୍ଡ଼ର ହେଇଥିଲା ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରିକି ତାଙ୍କୁ ଚାକିରି ଦେଇଦେଲେ, ଆପଏଣ୍ଟମେଣ୍ଟ ଦେଇଦେଲେ। ତାପରେ ଆମର ବର୍ତ୍ତମାନ ଅର୍ଡ଼ର ହେଇଯାଇଛି ଯେ ଆଙ୍କୁ 6 ୱିକ୍ ଭିତରେ ଦେବା ପାଇଁ। ବଟ୍ 3 ମାସ ହେଇଗଲାଣି, କିନ୍ତୁ ଏମାନେ ଟୋଟାଲ୍ ମନମାନି କରିକି ଟୋଟାଲ୍ ଆମକୁ ମାନେ ଅର୍ଡ଼ର ମାନେ ହାଇକୋର୍ଟଙ୍କ ଅର୍ଡ଼ର କ୍ରମେ ଆମକୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ଆମେ ବହୁତ ନିରାଶ ହେଇଗଲୁଣୁ। ତାପରେ ଆର ସରକାରରେ ଆମେ ଗେଟ୍ର ଭିତରକୁ ଆମେ ଯାଇପାରୁନଥିଲୁ, କିନ୍ତୁ ଏ ସରକାରରେ ଆମେ ଚାହୁଁଛୁ ଯେ ଏଇଟା ଗରିବଙ୍କ ସରକାର, ଆମର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମକୁ ଯାହା ବେଲେ ଆମକୁ ନ୍ୟାୟ ଦରକାର, ବାଟ ଏନି ହାଉ ଆମକୁ ନ୍ୟାୟ ଦରକାର। କାହିଁକିନା ଏମାନେ ସମ୍ବିଧାନକୁ ଟୋଟାଲ୍ ମାନୁନାହାନ୍ତି। ମାନେ ସେକ୍ରେଟାରୀ, ଚେୟାରମ୍ୟାନ୍ ଆଉ ତାଙ୍କ ଭିତରେ ଯେଉଁ ବସିଛନ୍ତି, ଆହୁରି କ'ଣ କ'ଣ ଅଛନ୍ତି ତାଙ୍କର ବୁଝୁଛନ୍ତି, ମାନେ ସେମାନେ ଟୋଟାଲି ହିଁ ମାନେ ସମ୍ବିଧାନକୁ ଟୋଟାଲି ମାନୁନାହାନ୍ତି, ବେଖାତିରି କରୁଛନ୍ତି, ମାନେ ହାଇକୋର୍ଟକୁ ମାନୁନାହାନ୍ତି। ଆଉ ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ଆସିଲୁ ଆଜି।
ଆପଣ ଏତେ ଦିନ ଦୌଡ଼ୁଛନ୍ତି ଗୋଟେ ଚାକିରି ପାଇଁ, ଗୋଟେ କ୍ଲର୍କ ଚାକିରି ପାଇଁ, ହେଲେ କେତେ କଷ୍ଟ ଲାଗୁଛି ଯେତେବେଳେ ବାରମ୍ବାର ଆସୁଛନ୍ତି, ଫେରିକି ଯାଉଛନ୍ତି। ହେଲେ କ'ଣ ନିଯୁକ୍ତି, ଏଇ ଯେଉଁ ବେକାରୀ ସମସ୍ୟା ଗୋଟେ ପଟେ କହୁଛନ୍ତି, ରାଜନୀତିରେ ଉଠାଉଛନ୍ତି, ବେକାରୀ ସମସ୍ୟା ଦୂର କରିଦେବ, କିନ୍ତୁ ବେକାରୀ ସମସ୍ୟା ସେମିତି ବି ରହିଛି।
ନା, ବେକାରୀ ସମସ୍ୟା ତ ଦୂର କଥା, କିନ୍ତୁ ମେନ୍ କଥା ହେଲା ଆମେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ଆମେ ୱେଟିଂ ଲିଷ୍ଟ, ୱେଟିଂ ନୁହଁ ତ ଆମେ ନନ୍ ଜଏନିଂ ପୋଷ୍ଟରେ ଆମେ ନେକ୍ସଟ ଲାଇନ୍ରେ ଅଛୁ। ଆମେ ନଥାନ୍ତୁ ଅଲଗା କଥା। 3 ଜଣ ପିଲାଙ୍କୁ ଦେଲ, ପାର୍ସିଆଲିଟି ହେଉଛି। ମୟୂରଭଞ୍ଜ ପିଲାଙ୍କୁ କ'ଣ ପାଇଁ ଦେଲ? କିଛି ନେଇକି ତାଙ୍କଠୁ ଦେଇଛ କି କ'ଣ କରିଛ ଆମେ ସେଟା ଜାଣିନୁ। କେଉଁ ଗ୍ରାଉଣ୍ଡରେ ମୟୂରଭଞ୍ଜ ପିଲାଙ୍କୁ ଦେଲ? ଯଦି ସେ କହିବେ ହାଇକୋର୍ଟ ଅର୍ଡ଼ର ଦେଲା ବୋଲି ଦେଲେ, ତ ଆମର ବି ହାଇକୋର୍ଟ ଅର୍ଡ଼ର ଅଛି, ଆମେ ପୁରା ଦେଖେଇ ପାରିବୁ। ପୁରା କ୍ଲିଅରଲି ଭାବରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ କରିବେ 6 ୱିକ୍ ଭିତରେ। ଏମାନେ 3 ମାସ ହେଲାଣି ରେକମେଣ୍ଡେସନ୍ କରୁନାହାନ୍ତି, ଆମକୁ ଦୌଡ଼ଉଛନ୍ତି, ଏମିତି ହଇରାଣ କରୁଛନ୍ତି। ତାମାନେ ଜାଣନ୍ତୁ ଏମାନେ ମାନେ କେତେ ଆଙ୍କର ମାଇଣ୍ଡ ମାନେ କେତେ କ୍ରୁକେଲ୍, ଏମାନେ କେମିତି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ଗୋଟେ ଆପ୍ଲିକେସନ୍ ଆଜି ଦେବାକୁ ଆଇଛୁ, ଆମେ ସବୁ ପିଲା ଯାଇକି ଦେଖା କରିବୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଭିତରୁ ଛାଡ଼ୁଛନ୍ତି ନାହିଁ?
ଫାଷ୍ଟ ନାଇଁ, ଭିତରକୁ ତ କେବେ ଛାଡ଼ନ୍ତିନି, କେବେ ଛାଡ଼ନ୍ତି।
ଭିତରକୁ ଆଗରୁ ଛାଡ଼ୁନଥିଲେ, ଆମେ ଏକ୍ସପେକ୍ଟ କରୁଛୁ କି ଏଇ ସରକାର ଆମକୁ ଭିତରକୁ ଛାଡ଼ିବେ। ମୁଖ୍ୟମନ୍ତ୍ରୀ କି କାଲି ଆମେ ଦେଖା କରିକି ଆସିଛୁ, ମାନେ ଆମେ ଏଠିକି ଦେଖା କରିବୁ ମାନେ କରିବୁ।
ଆମେ ରିସେଣ୍ଟ ମାସ ଭିତରେ ବି
ଆଟ୍ ଅଭିଯୋଗ ତାଙ୍କ ପ୍ରକୋଷ୍ଠ ଏପର୍ଯ୍ୟନ୍ତ ଖୋଲିନି।
ମୁଖ୍ୟମନ୍ତ୍ରୀ ଜଣେଇଲେ, ଅଭିଯୋଗ ଜଣେଇଲେ ଆପଣ?
ଆମେ ପାଟିରେ ପାଟିରେ କହିକି ଆସୁ, ପାଟିରେ ପାଟିରେ କହିଲେ ସେଟା ନର୍ମାଲ ଆମେ ଗୋଟେ ଅଭିନନ୍ଦନ ଜଣେଇକି ଆଇଲୁ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯିବୁ, ଆମେ ସେଠି ବି ଦେବୁ। ଆଟ୍ ଏନି ହାଉ ଆମେ ଯେମିତି ହେଲେ ଆମକୁ ନ୍ୟାୟ ଦରକାର।
ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଯାଇପାରିବୁ। ମାନେ ଆମକୁ ଯେଉଁ ହାରାସମେଣ୍ଟ କରୁଛନ୍ତି, ଆମକୁ ଯେତିକି କୋର୍ଟ ବୁଲେଇଛନ୍ତି।
ଆମକୁ ଏମାନେ
ମ୍ୟାଡ଼ାମ୍, ବର୍ଷେ ହେଲା ଆପଣ କୋର୍ଟ ବୁଲୁଛନ୍ତି, ଆପଣ ନିଜେ ମୁହଁରୁ କହୁଛନ୍ତି, ହେଲେ କେତେ କଷ୍ଟ ଲାଗୁଛି ଏଇ ସମୟରେ ଆପଣ କୋର୍ଟ?
ମ୍ୟାଡ଼ାମ୍, ବହୁତ କଷ୍ଟ ଲାଗୁଛି। ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ କଷ୍ଟ, ତା କଷ୍ଟ ଆମେ ପାଟିରେ କହିପାରିବୁନୁ ମ୍ୟାଡ଼ାମ୍। ବାରମ୍ବାର ଆସିଲେ ଆମକୁ ଗେଟ୍ ଆଗରେ ଠିଆ କରାଉଛନ୍ତି, ଆମକୁ ଦେଖା କରିବା ପାଇଁ ବି ଦେଉନାହାନ୍ତି। ଖାଲି ପ୍ରତିଶ୍ରୁତି, ଯାଅ ଆମେ ତୁମ ପାଇଁ କରିଦେବୁ, ଯାଅ ଆମେ ତୁମ ପାଇଁ କରିଦେବୁ, କିନ୍ତୁ କିଛି ନାହିଁ, କିଛି ଫଳ ଆଜି ପର୍ଯ୍ୟନ୍ତ ଆମେ କିଛି ଫଳ ପାଇଲୁନୁ। ଆମର ଆର୍ଟିକଲ ଭାୟୋଲେସନ୍ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ ମାନୁନାହାନ୍ତି, କୋର୍ଟର ଲ ବୋଲି କିଛି ନାହିଁ ଏଠି। ଏଠି କିଛି ନ୍ୟାୟ ମିଳିବାର କିଛି ଇଏ ନାହିଁ, କିଛି ନାହିଁ ମ୍ୟାଡ଼ାମ୍।
ସବୁଠାରୁ ଉପରେ କୋର୍ଟର ଅର୍ଡ଼ର ଥାଏ
କୋର୍ଟର ଅର୍ଡ଼ର ହେଇକି 3 ମାସ ହେଇଗଲା। ଆମକୁ କୁହାଯାଇଥିଲା 6 ୱିକ୍ ଭିତରେ ଦେବା ପାଇଁ, କିନ୍ତୁ 6 ୱିକ୍ କ'ଣ 3 ମାସ ହେଇଗଲା। ଏମାନେ କିଛି କାହା କଥା ବି ଶୁଣିବା ପାଇଁ ନାହାନ୍ତି। ଏମାନେ କୋର୍ଟ ଉପରେ ନିଜକୁ ଭାବୁଛନ୍ତି।
ତ ପୂର୍ବରୁ ଯେଉଁ ଆସୁଥିଲେ ଭିତରୁ ଯାଇପାରୁଥିଲେ, ଏବେ ଯାଇପାରୁଥିଲେ?
ମ୍ୟାଡ଼ାମ୍, ସେତେବେଳେ ବହୁତ କଷ୍ଟ ଥିଲା। ଆମକୁ ଗୋଟେ ଥର ହିଁ ଦେଖା କରିବା ପାଇଁ ଦେଇଛନ୍ତି। ମୟୂରଭଞ୍ଜ ପିଲାମାନଙ୍କୁ ଯେତେବେଳେ ଦେଇଦେଲେ, ଆମେ ବହୁତ ବାଧ୍ୟ କରିବାରୁ ଆମକୁ ଗୋଟେ ଥର ଆମକୁ ଭିତରକୁ ଯିବା ପାଇଁ ଦେଲେ। ସେତେବେଳେ କହିଲେ ଯେ ସେମାନେ ଯେମିତି ଅର୍ଡ଼ର କରିକିରି ଆଣିଛନ୍ତି, ତମେମାନେ ବି ସେମିତି ଅର୍ଡ଼ର କରିକିରି ଆଣ, ତମକୁ ଦେଇଦେବୁ। ମ୍ୟାଡ଼ାମ୍, 1 ଇୟର୍ ହେଇଗଲା ସେମାନେ ପାଇବାର। ଆମେ ଦୁଇ ଦୁଇ ଥର ଅର୍ଡ଼ର କଲୁଣୁ, କିନ୍ତୁ ଆମର କିଛି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରିଲାନି ମ୍ୟାଡ଼ାମ୍। ହାଇକୋର୍ଟ ଡାଇରେକ୍ଟ ଦେଇଛି ଯେ ଏମାନେ ଯଦି ଅର୍ଡ଼ର ଅଫ୍ ମେରିଟ୍ରେ ଅଛନ୍ତି, ଆମେ ଅଲରେଡ଼ି କ୍ୱାଲିଫାଇ କରିକିରି ଅର୍ଡ଼ର ଅଫ୍ ମେରିଟ୍ରେ ଅଛୁ। ଆପଣମାନେ ତ ସବୁ ଜାଣିଛନ୍ତି, ଦେଖୁଛନ୍ତି। ଆପଣମାନେ ରିଟାୟାର୍ଡ଼ ହେଇକିରି ଆପଣମାନେ ଆଜି ପର୍ଯ୍ୟନ୍ତ ଚାକିରି କରୁଛନ୍ତି।
ମାନେ ଇଲିଗାଲି ଭାବରେ ଚାକିରି କରୁଛନ୍ତି, 7 ଇୟର୍ ହେଇଗଲାଣି।
ରିଟାୟାର୍ଡ଼ ସେମାନେ ଇଲିଗାଲି ଭାବରେ ଭିତରେ ଚାକିରି କରୁଛନ୍ତି, କିନ୍ତୁ ମ୍ୟାଡ଼ାମ୍, ଆମକୁ 35 ବର୍ଷ ଆଜି ହେଇଗଲା, ଆମେ ଗୋଟେ ପୋଷ୍ଟ ପାଇଁ 6 ବର୍ଷ ହେଲା ଲାଗିଛୁ। ଏଇଟା କେଉଁଠିକାର ନେଇ ଆପଣମାନେ କୁହନ୍ତୁ? ଆମେ ବହୁତ କଷ୍ଟ ସହିଲୁଣୁ।
ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ନ୍ୟାୟ ନ ମିଳିଲେ ଆମେ ଏଠୁ ଯିବୁ ନାହିଁ। ଆଜି ହିଁ ସେମାନେ ବାହାର କରିବେ, କାହିଁକିନା କୋର୍ଟର ଅର୍ଡ଼ର ଦିଆହେଇଛି।
ମ୍ୟାଡ଼ାମ୍, ଏଇ ଗୋଟେ ପୋଷ୍ଟ ପାଇଁ ଆମକୁ 6 ବର୍ଷ ଲାଗିଗଲା।
କୋର୍ଟ ଅର୍ଡ଼ର ନ ଦିଆ ହେଇଥାନ୍ତା।
ହେଲେ ଆମର ମେଣ୍ଟାଲ କଣ୍ଡିସନ୍ ଆପଣମାନେ ବୁଝିପାରୁଛନ୍ତି ତ? ବାରମ୍ବାର କୋର୍ଟକୁ ଯାଇକିରି ଯେଉଁ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କଲୁ, ତାର ଫଳ କ'ଣ ରହିଲା ମ୍ୟାଡ଼ାମ୍? କିଛି ନାହିଁ। ଏମାନେ କିଛି ଶୁଣିବା ପାଇଁ ବି ବାଧ୍ୟ ନାହାନ୍ତି।
ହିସାବରେ ଆପଣମାନେ ଶୁଣୁଥିଲେ, ଜୁନିୟର କ୍ଲର୍କ ପାଇଁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଏବଂ ଏକ୍ଜାମ୍ ଦେଇଛନ୍ତି, କ୍ୱାଲିଫାଇ କରିଛନ୍ତି, କୋର୍ଟର ଅର୍ଡ଼ର ପରେ ବି କେଉଁଠି ନା କେଉଁଠି ତାଙ୍କୁ ଅଣଦେଖା କରାଯାଉଛି। ବାରମ୍ବାର ଆସିଛନ୍ତି, ବାରମ୍ବାର ଲୋକମାନଙ୍କର ପ୍ରତିଶ୍ରୁତି ଜଣାଇଛନ୍ତି ଏବଂ ପ୍ରତିଶ୍ରୁତି କେଉଁଠି ନା କେଉଁଠି ପାଣି ଫୋଟକା ପାଲଟି ଯାଇଛି। ଏବଂ ଦେଖିବାକୁ ବାକି ରହିଲା କେତେବେଳେ ଜୁନିୟର କ୍ଲର୍କମାନଙ୍କର ଅଭିଯୋଗ ଶୁଣାଯାଉଛି, କେବେ ଏମାନଙ୍କୁ ପୋଷ୍ଟିଂ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
କଳିଯୁଗର ସେ ଚଳନ୍ତି ଠାକୁର। ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା।
ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।